ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ପିଲା ଏଇଟା ମୋତେ କୋଶ୍ଚିନ୍ କରିଛନ୍ତି, ଭାଇ, ଆମ ବୟଫ୍ରେଣ୍ଡ ହଉ କି ଆମ ଗର୍ଲଫ୍ରେଣ୍ଡ ହଉ, ଆମଠୁ ଦୂରକୁ ପଳାଉଛି, ସେଥିପାଇଁ ତାକୁ ଜେଲସ୍ ଫିଲ୍ କରିବା ପାଇଁ ଆମେ ଆଉ କାହା ସହିତ ଫଟୋ କି ଆଉ କାହା ସହିତ କଥା ହେଇକି ତାକୁ ଜେଲସ୍ ଫିଲ୍ କରେଇକିରି ତାକୁ ଆମ ଇମ୍ପୋର୍ଟାନ୍ସ ବୁଝେଇ ପାରିବୁ କି? ଆଉ ସିଏ ଆମକୁ ସେତିକି ଭଲ ପାଇବା ପୁଣି ଦେବ କି? ସିଏ ଆମ ପାଖକୁ ପୁଣି ଥରେ ଫେରି ଆସିବ କି? ଏ ଜିନିଷଟା ମ୍ୟାକ୍ସିମମ୍ ପିଲା ପଚାରୁଛନ୍ତି। ମୁଁ ଏ ବିଷୟରେ ତୁମମାନଙ୍କୁ ଆଜି କହିବି। ଶୁଣ, ଦେଖ, ତମେମାନେ ଯଦି ଏମିତି କରିବ କି ତମ ବୟଫ୍ରେଣ୍ଡ ସହିତ ହଉ କି ଗର୍ଲଫ୍ରେଣ୍ଡ ସହିତ ହଉ ଡିଷ୍ଟର୍ବାନ୍ସ ହେଇଛି, ତମେ କ'ଣ କରିବ? ଆଉ କାହା ସହିତ ଫଟୋ ଉଠେଇକିରି କି ଆଉ କାହାର ଷ୍ଟାଟସ୍ ଲଗେଇକିରି ତମେ ତାକୁ ଜେଲସ୍ ଫିଲ୍ କରିବାକୁ ଚେଷ୍ଟା କରିବ। ସେ ମଣିଷଟା ଜେଲସ୍ ଫିଲ୍ କରିବ, ସେ ମେ ବି ତମ ପାଖକୁ ଆସିବ, କିନ୍ତୁ ସେ ଭଲ ପାଇବାରେ ଆସିବନି, ସେ ଜେଲସ୍ ଫିଲ୍ କରିକି ଆସିବ, ଡରିକି ଆସିବ। ବୁଝିପାରୁଛ? ସେଥିରେ ତୁମର ଫାଇଦା କ'ଣ? ଗୋଟେ ମଣିଷ ଯେତେବେଳେ ଭଲ ପାଇବା ତା ଭିତରେ ନଥିବ, ସିଏ ଗୋଟେ ଡରିକି ଆସିବ କି ସେ ଜେଲସ୍ ଫିଲ୍ କରିକି ଆସିବ, ସିଏ ତୁମକୁ ଭଲ ପାଇବନି କେବେ। କିଛି ଦିନ ଗଲା ପରେ ସେମ୍ ଜିନିଷ ହେବ। ତୁମେ ତା'ର ସଲ୍ୟୁସନ୍ କିଛି ବାହାର କଲନି, ଜୋର ଜବରଦସ୍ତି କଲା ଟାଇପ୍ର ତାକୁ ଜେଲସ୍ ଫିଲ୍ କରିକି ତୁମ ପାଖକୁ ଭିଡ଼ିକି ଆଣିଲ। ଆଉ ଗୋଟେ ଜିନିଷ କହୁଛି, ତୁମେ ଯାହା ସହିତ ଆଟାଚମେଣ୍ଟ ହେଲ, ତାକୁ ଜେଲସ୍ ଫିଲ୍ କରିବା ପାଇଁ ତୁମେ ଯାହା ସହିତ ଆଟାଚମେଣ୍ଟ, ତୁମ ସାଙ୍ଗ ହଉ କି ଭାଇ ହଉ, ସମ୍ପର୍କୀୟ ହଉ, ଯାହା ସହିତ ଆଟାଚମେଣ୍ଟ ହେଇକି ତାକୁ ଦେଖେଇଲ, ସେ ମଣିଷର ଯଦି ବାଇଚାନ୍ସ ତୁମ ପାଇଁ ଫିଲିଙ୍ଗସ୍ ପଳେଇ ଆସିବ, ସେ ମଣିଷଟା ଖରାପ ଫିଲ୍ କରିବ ଯେତେବେଳେ ତୁମେ ଆ ପାଖକୁ ପଳେଇବ। ତୁମେ ତ ସେଲଫିସ୍ ହେଇଗଲ କି ତୁମ ଲଭ୍ ପାଇବା ପାଇଁ ତୁମେ ତାକୁ ୟୁଜ୍ କରିଦେଲ, କିନ୍ତୁ ସେ ମଣିଷର ରାଗ ରହିବ। ମେ ବି ସେ ମଣିଷ କିଛି ବି ତୁମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରିବ। କେଉଁଠି ନା କେଉଁଠି ସେ ମଣିଷର ଡାଉଟ୍ ଆ ଉପରେ ରହିବ, କାରଣ ଇଏ ତା ସହିତ ଫଟୋ ଲଗେଇକି ପଠେଇଥିଲା। ଯଦି ଏ ପିଲାଟା ମୁହଁ ଖୋଲିକିରି କିଛି ମିଛ ସତ କହିଦେବ, ତାହେଲେ ତୁମ ସମ୍ପର୍କ ବଞ୍ଚିବ ତ? ତମକୁ ତମ ସାମ୍ନା ବାଲା, ମାନେ ବୟଫ୍ରେଣ୍ଡ ହଉ କି ଗର୍ଲଫ୍ରେଣ୍ଡ ହଉ, ତା ସାମ୍ନାରେ ସବୁବେଳେ ଖରାପ ଇମ୍ପ୍ରେସନ୍ ନେଇକି ବଞ୍ଚିବାକୁ ପଡ଼ିବ। ସେ ମଣିଷଟା ଯେତେବେଳେ ବି ଝଗଡ଼ା ହେବ, ସେ କହିବ, ଆରେ ମୁଁ ନଥିଲି ପରା, ତୁ ତା ସହିତ ଏଇଆ କରିଥିଲୁ, ସେଇ ମୋତେ ନିଜେ କହୁଥିଲା। ତ ଗୋଟେ ଭଲ କ୍ୟାରେକ୍ଟର ନେଇକିରି, ଗୋଟେ ଭଲ ଇମ୍ପ୍ରେସନ୍ ନେଇକିରି ତମକୁ ସାମ୍ନାବାଲାଠୁ ଭଲ ପାଇବା ଆଣିବାର ଅଛି, ସାମ୍ନାବାଲାର ଆଟ୍ରାକ୍ସନ୍ ହେବାର ନାହିଁ। ବୁଝିପାରୁଛ ତ? ଯଦି ତୁମର କେବେ ଡିଷ୍ଟର୍ବାନ୍ସ ହେଉଛି, ତାକୁ କ୍ଲିଅର୍ କରିବାକୁ ଚେଷ୍ଟା କର, ସ୍ପେସ୍ ଦିଅ ତାକୁ, ତାକୁ ବୁଝେଇବାକୁ ଚେଷ୍ଟା କର, କିନ୍ତୁ କେବେ ବି ତାକୁ ଜେଲସ୍ ଫିଲ୍ କରିବା ପାଇଁ ତୁମେ ଆଉ କାହା ସହିତ କଥା ହେଇକିରି ଆଉ କାହା ସହିତ ଫଟୋ ଲଗେଇବାକୁ ଚେଷ୍ଟା କରନି। ଜୟ ଜଗନ୍ନାଥ। ଭାବୁଛି ତୁମମାନେ ବୁଝିପାରୁଥିବ। ଆଉ ଯଦି ତୁମମାନଙ୍କ ମନରେ ବି ଆର କିଛି ଆନ୍ସର୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ବି ତୁମମାନେ ଲେଖିପାରିବ। ଜୟ ଜଗନ୍ନାଥ।